ପରିଚୟ?
ଗଦାଧର ବଳ, ଆଇନଜୀବୀ, ଭଦ୍ରକ।
କ'ଣ କହିବେ, ଭଦ୍ରକ ଯେମିତି ଲାଗୁଛି ଆସ୍ତେ ଆସ୍ତେ ଭାଇଚାରାଟା କମୁଛି?
ନାଇଁ, ଦେଖନ୍ତୁ, ଭଦ୍ରକର ଯେଉଁମାନେ ପ୍ରଚାର କରୁଛନ୍ତି ଭାଇଚାରା କମୁଛି ବୋଲିକି, କିଛି ସ୍ୱାର୍ଥାନ୍ୱେଷୀ ଲୋକ, ରାଜନୈତିକ ଦଳର ଲୋକ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ ପ୍ରଚାର କରୁଛନ୍ତି। ପ୍ରକୃତରେ ଭଦ୍ରକର ଭାଇଚାରା_ର_ସହର ଭଦ୍ରକ। ଉଭୟ ସମ୍ପ୍ରଦାୟର ଲୋକମାନେ ତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପର୍ବପର୍ବାଣି ପାଳନ କରନ୍ତି। ଆଉ ପ୍ରତ୍ୟେକ ପର୍ବ, ହୋଲି ହେଉ, ସେ ଇଦ୍ ହେଉ, ଉଭୟ ସମ୍ପ୍ରଦାୟ ଆମେ ମିଶିକି ପାଳୁ। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗ୍ରୁପ୍ ଅଛନ୍ତି ଆଉ କିଛି ହୀନ ରାଜନୀତି କରୁଥିବା ଲୋକ ଉଭୟ ସମ୍ପ୍ରଦାୟ ଭିତରେ ସବୁବେଳେ ଭାଇଚାରାକୁ ନଷ୍ଟ କରିବା ପାଇଁ ଚେଷ୍ଟିତ। କିନ୍ତୁ କେବେ ବି ସେମାନଙ୍କୁ ଗ୍ରହଣ କରିବେ ନାହିଁ ଲୋକ। ଉଭୟ ସମ୍ପ୍ରଦାୟ ଆଗ ଅପେକ୍ଷା ଏବେ କନସିୟସ୍ ହେଇଗଲେଣି, ଶିକ୍ଷିତ ହେଇଗଲେଣି। ଇଏ ନିର୍ବାଚନ ଆସୁ ବା ନିର୍ବାଚନ ନ ଆସୁ ବା କୌଣସି ପର୍ବପର୍ବାଣି ହେଉ, ଇଏ ଅନ୍ୟମାନଙ୍କ କଥାରେ ବାୟସ୍ଡ ହେବେ ନାହିଁ।
ଅଧ୍ୟାପକ ଶେଖ ନାସିର ବକ୍ସ। ସାମ୍ପ୍ରଦାୟିକ ସଦ୍ଭାବନା ରକ୍ଷା କରିବା ହେଉଛି ମୋ ଜୀବନର ଲକ୍ଷ୍ୟ।
କ'ଣ କହିବେ, ଭଦ୍ରକ ମାଟି ଯେମିତି ଭାଇଚାରା ସହର ଏମିତି ଲାଗୁଛି ଆସ୍ତେ ଆସ୍ତେ କମିଯାଉଛି?
ନା, ସେମିତି କିଛି ନୁହେଁ। ଭାଇଚାରା ଏଠି ଥିଲା, ଆଜି ବି ଅଛି ଏବଂ ଆଗାମୀ ଦିନରେ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ନିର୍ବାଚନ ହେଉଛି ଏକ ପ୍ରକ୍ରିୟା। ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଆସିବ, ସମସ୍ତେ ନିଜ ଦଳ ପ୍ରତି ପ୍ରଚାର କରିବେ ଏବଂ ସେଥିପାଇଁ ଯେ ଭାଇଚାରା କ୍ଷୁଣ୍ଣ ହେବ, ଏହା ମୁଁ ବିଶ୍ୱାସ କେବେ କରେ ନାହିଁ। ତେବେ ମୁଁ ବିଶ୍ୱାସ କରେ ଭଦ୍ରକ ହେଉଛି ଏକ ଭାଇଚାରାର ମାଟି। ଏ ମାଟିରେ ଜାତିର ପିତା ମହାତ୍ମା ଗାନ୍ଧୀ ଏଠି ପଦାର୍ପଣ କରିଛନ୍ତି। ମହାପ୍ରଭୁ ଚୈତନ୍ୟ ଦେବ ସନ୍ଥିଆରେ ଆସି ଅବସ୍ଥାନ କରି ଯାଇଛନ୍ତି। ଏ ମାଟି ହେଉଛି ମୁଜାହିଦ ମିଲ୍ଲାତଙ୍କର ମାଟି। ଏ ମାଟି ହେଉଛି ବଡ଼ ସରକାର ବାବାଙ୍କ ମାଟି। ଏ ମାଟି ହେଉଛି ସାନ ସରକାର ବାବାଙ୍କ ମାଟି। ଏଠି ଯୁଗେ ଯୁଗେ ଧରି ବହୁ ଜାତି, ବହୁ ସମ୍ପ୍ରଦାୟ, ବହୁ ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇ ରହିଛନ୍ତି। ମୋଗଲ ତାମସାରେ ଆମେ ଅନୁଭବ କରିଛୁ ଯେ ଶିବ ମନ୍ଦିର ପ୍ରାଙ୍ଗଣରେ ଉଭୟ ସମ୍ପ୍ରଦାୟର ଲୋକ ଆଜକୁ ଶହ ଶହ ବର୍ଷ ଧରି ଆନନ୍ଦ ଉପଭୋଗ କରି ଆସିଛନ୍ତି। ତେଣୁ ଏ ମାଟିର ସଂହତି ଏହା କେବେ ବି ବ୍ୟକ୍ତ କରାଯାଇପାରେ ନା। ଏଠି ହିନ୍ଦୁ ମୁସଲିମ ଭିତରେ ଯେଉଁ ମାନବୀୟତାର ମୂଲ୍ୟବୋଧ ରହିଛି, ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିଭିନ୍ନତା ଭିତରେ ଏକତାକୁ ପରିଲକ୍ଷିତ କରିଛନ୍ତି। ଏବଂ ମୁଁ ଅନୁଭବ କରୁଛି, ନିର୍ବାଚନ, ପୌର ନିର୍ବାଚନ ଯଦି ପାଖେଇ ଆସୁଛି, ରାସ୍ତାଘାଟ, ହାଟ ବଜାର ଚାରିଆଡ଼େ ନିର୍ବାଚନର ଉଷ୍ଣତା କ୍ରମେ କ୍ରମେ ବଢ଼ିବାକୁ ଲାଗିଛି। ଏହି ଅବସରରେ ସମସ୍ତ ଦଳର ନେତା, କର୍ମୀ ଏବଂ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଭୋଟ ଭିକ୍ଷା ସମୟରେ ଜାତିର ଆଧାରରେ, ସମ୍ପ୍ରଦାୟର ଆଧାରରେ, ଆଞ୍ଚଳିକତାର ଆଧାରରେ ଯେମିତି ଭୋଟ ଭିକ୍ଷା କରିକି ଆମ ଉଭୟ ସମ୍ପ୍ରଦାୟ ମଧ୍ୟରେ ଯେଉଁ ସଂହତି ରହିଛି, ଯେଉଁ ପ୍ରେମ ରହିଛି, ଯେଉଁ ସୌହାର୍ଦ୍ଦତା ରହିଛି, ତାକୁ ନଷ୍ଟ ନ କରନ୍ତୁ। ଏହା ହିଁ ମୁଁ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋ ବିନମ୍ର ଅନୁରୋଧ। ମୁଁ ବିଶ୍ୱାସ କରେ ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ। हिंदू, मुस्लिम, सिख, ईसाई समझो अपना शान को, मजहब के दीवारों में मत बांटो इंसान को। ହିନ୍ଦୁ ନୁହଁ, ମୁସଲିମ ନୁହଁ, ମାନବିକତାର କଥା କୁହ। मंदिर, मस्जिद, गुरुद्वार ने बांट लिया भगवान को, धरती बांटी, सागर बांटी, मत बांटो इंसान को। मंदिर, मस्जिद, गुरुद्वार ने बांट लिया भगवान को, धरती बांटी, सागर बांटी, मत बांटो इंसान को। ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ଜୟ ହିନ୍ଦ, ଜୟ ଜଗତ, ଧନ୍ୟବାଦ।